अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ସେଇ ନାଁ ଶୁଣିଲି ଯୋଉ ନାଁଟା କି ମୁଁ ଏ ଘରେ କେବେ ବି ଶୁଣିବା ପାଇଁ ଚାହେଁ। ମୁଁ ଏତେ ମନା କଲା ପରେ ବି ତାରି କଥା ଆଲୋଚନା ଚାଲିଛି।
ନାଇଁ ନାଇଁ ମାମା, ଆମେମାନେ ତ ଆଉ କିଛି କଥା କହୁଥିଲୁ।
ହଁ ମାମା, ବଂଶୁ ଚକୋଲେଟ୍ ଖାଇବା ପାଇଁ ଜିଦ୍ ଧରିଲା ତ ଆମେ ସେଇ ବିଷୟରେ ହିଁ କଥା ହେଉଥିଲୁ। ଚାଲ ମାମା, ମୁଁ ତୋତେ ଚକୋଲେଟ୍ ଦେବି, ଚାଲ ଆମେ ଯିବା।
ଅମୃତା, ବଂଶୁକୁ ଚକୋଲେଟ୍ ଦେଲା ପରେ ମୋ ରୁମକୁ ଟିକେ ଆସିବୁ, ତୋ ସହିତ କଥା ଅଛି।
ଠିକ୍ ଅଛି ମାମା।
ଏ ଘରେ ତ ପ୍ରିୟାଙ୍କ ନାଁ ଧରିବା ବି ଯେମିତି ଗୋଟେ ଅପରାଧ, କିନ୍ତୁ ସିଏ ତ ମୋ ମନରୁ ମୋ ଭାବନାରୁ ଯିବା ପାଇଁ ନାଁ ବି ଧରୁନାହାନ୍ତି। ମୁଁ ତାହେଲେ କ'ଣ କରିବି, କ'ଣ?
ମାମା ପ୍ଲିଜ କୁହ ନା।
ମନରୁ ସେ ନାଁଟା ବାହାର କରିଦେ ଅଂଶୁ। ବିଷ୍ଣୁଙ୍କ ନାଁରେ ମୁଁ କାହାକୁ ବି ଜାଣିନି ଏବେ, ତେଣୁ ତୁ ସେ ନାଁଟା ମୋ ଆଗରେ କେବେ ବି ଧରିବୁନି କି ସେ ବିଷୟରେ ମତେ ଆଉ କିଛି ବି ପଚାରିବୁନି।
ତମେ ମିଛ କହୁଛ ମାମା। ଯଦି ବିଷ୍ଣୁର ତମେ କାହାକୁ ଜାଣିନ, ତାଙ୍କ ନାଁ କହିଲେ ତୁମେ ଏତେ ରାଗୁଛ କାହିଁକି? ଏମିତି ବି ଲାଗୁଛି ସେ ନାଁ ଶୁଣିକି ତୁମକୁ କଷ୍ଟ ଲାଗୁଛି, ସେଥିପାଇଁ ତମେ ତାଙ୍କ ନାଁ ଧରିବା ପାଇଁ ମନା କରୁଛ। କ'ଣ ମୁଁ ଠିକ କହିଲି ନା? ମା ମତେ କହିଲ, ମତେ ଚାହିଁଲ, ଚାହ, ସତ କହିଲ, ତୁମେ କ'ଣ ପାଇଁ ମୋ ଆଡ଼ୁ ମୁହଁ ବୁନେଇ ନେଲ?
ଅଂଶୁ, ଅଂଶୁ ମାମା, ତୁ ଜାଣିଛୁ ତୋ ମାମା ଯେତେବେଳେ ତୋ ଭଳି ଛୋଟ ଥିଲା, ସେତେବେଳେ ତୋ ମାମା ଏମିତି ତୋ ଭଳି ମୋତେ କେତେ ପ୍ରଶ୍ନ ପଚାରେ, କିନ୍ତୁ ମୁଁ ତାକୁ ସବୁ ପ୍ରଶ୍ନର ଉତ୍ତର ଦିଏନି। କାହିଁକି ଜାଣିଛ?
କାହିଁକି?
କାହିଁକି ନା ଯଦି ପିଲାମାନଙ୍କୁ ବାପା ମା ସବୁ କଥା କହିଦେବେ, ତାହେଲେ ସେମାନେ ନିଜେ କ'ଣ ଶିଖିବେ? ତା ଛଡ଼ା ଆହୁରି ଅନେକ କଥା ଅଛି ଯୋଉଟା ଛୋଟ ପିଲାଙ୍କୁ ବୁଝେଇଲେ ସେମାନେ ବୁଝିପାରନ୍ତିନି। ଯଦି ମାମା କୌଣସି କଥାର ଉତ୍ତର ଦଉନି, ତାହେଲେ ତାକୁ ଜିଦ୍ କରି କୌଣସି କଥା ପଚାରନି। ଯେତେବେଳେ ତୁ ବଡ଼ ହେଇଯିବୁ, ସେତେବେଳେ ତତେ ଅନେକ ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ, ଆଉ ସେତେବେଳେ ବି ତୁ ସବୁ କିଛି ବୁଝିବା ଭଳି ହେଇଯାଇଥିବୁ, ଆଉ ସବୁ କଥାକୁ ବୁଝି ମାନି ନେବାରେ ତତେ କିଛି ଅସୁବିଧା ହବନି। ଯଦି ତୁ ତୋର ଏ ଆଇକି ଭଲ ପାଉ, ତାହେଲେ ତୁ ମୋ କଥା ମାନ, ଏବେ ଆଉ ଜିଦ୍ କରନି।
ଠିକ ଅଛି ଆଈ, ମୁଁ ଆଉ ପଚାରିବିନି। କିନ୍ତୁ ମୋତେ ଏମିତି ଲାଗୁଛି ଯେମିତି ବିଷ୍ଣୁ ମୋ ଆଖ ପାଖରେ ଅଛନ୍ତି। ସେ ନାଁ ମୁଁ ଆଗରୁ କେବେ ବି ଶୁଣିନି, ସ୍ୱପ୍ନରେ ବି ମୁଁ ସେମିତି ନାଁରେ କାହାକୁ ଦେଖିନି। ଏବେ କିନ୍ତୁ ସେଇ ନାଁ ମୁଁ ସବୁବେଳେ ଶୁଣୁଛି, ତା ମାନେ କିଛି ତ ନିଶ୍ଚୟ ଅଛି। ବିଷ୍ଣୁ ନାଁରେ ନିଶ୍ଚୟ ଜଣେ ଅଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।